Welcome to my channel Mamata Odia Life. ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆପଣମାନେ କେମିତି ଅଛନ୍ତି ନିଶ୍ଚିତ ରୂପେ କମେଣ୍ଟ କରି ଜଣେଇବେ। ଏବେ ହେଇଗଲାଣି ସନ୍ଧ୍ୟା ଟାଇମ୍ରେ, ମୁଁ ସନ୍ଧ୍ୟାବେଳେ କିଛି ବନଉଛି, ତ ସେଇଟା ଆପଣଙ୍କ ସାଥିରେ ସେୟାର କରିବା ପାଇଁ ଚାହୁଁଛି। ଦେଖନ୍ତୁ ମୁଁ କ'ଣ କରୁଛି। ମୁଁ ଆଜି କରୁଛି ପୋଡ଼ପିଠା। ମୋ ମା ନଡ଼ିଆ ଦେଇଥିଲେ ଗାଁରୁ, ତ ସେ ନଡ଼ିଆଟା ଫାଟି ଯାଇଥିଲା, ତ ମୁଁ ସେଇଟା ସେଦିନ ଦେଖାଉଥିଲି ସଣ୍ଡେ ଦିନ। ତ ମାଛ ବନେଇବି ବୋଲି ଆପଣମାନଙ୍କୁ କହୁଥିଲି, ତ ମାଛ ତ ସେଦିନ ବନେଇଥିଲି। ତା ରାତିରେ ଗୋଟେ କ'ଣ ବନେଇଲି, ଆଉ ସଣ୍ଡେ ନାହିଁ, ସଟରଡେ ଦିନ, ସଟରଡେରେ ତ ସେଦିନ ମୁଁ ଆଉ ବନେଇ ନଥିଲି। ତ ସେ ଚାଉଳକୁ ମୁଁ ଭିଜେଇକି ଏମିତି ରଖିଦେଇଥିଲି ଫ୍ରିଜରେ, ବନେଇ ପାରିନଥିଲି। ତ ମୁଁ ଏବେ ପୋଡ଼ପିଠା କରିବି। ତ ପୋଡ଼ପିଠାରେ ମୁଁ ଚାଉଳକୁ ବତୁରେଇକି ରଖିଥିଲି, ତାକୁ ଏମିତି ପାଣିରେ ହିଁ ଚୁନା ଭଳିଆ ନ କରିକି ଏମିତି ପତଳା ପତଳା ଇଏରେ ପାଣି ପକେଇକି ମିକ୍ସରରେ ଏମିତି ପେଶି ଦେଇଛି ତାକୁ। ଆଉ ମୁଁ ଏଇ କଡ଼େଇରେ ପାଣି ଦେଇଛି, ଅଳ୍ପ କିଛି ପାଣି ଦେଇଛି, ଅଳେଇଚ ଆଉ ସେଥିରେ ପାନମଧୁରୀ ଆଉ ଥୋଡ଼ା ଟିକେ ଗୁଆ ଘିଅ, ଟିକେ ଗୁଆ ଘିଅ ପକେଇବି। ଆଉ ଅଧେ ନଡ଼ିଆ ମୁଁ କୁରି ଦେଇଛି, କରି କରା କରିଦେଇଛି। ଆଉ ଅଧେ ଅଳ୍ପ ଅଧେ ନଡ଼ିଆ ମୁଁ ସେଟାକୁ ଲମ୍ବା ଲମ୍ବା ପିସ୍ ଭାବରେ ମୁଁ ଏମିତି କାଟି ଦେଇଛି। ଦେଖନ୍ତୁ ତାକୁ କେମିତି ମୁଁ କାଟିଛି। ଏମିତି ନଡ଼ିଆ କରିଦେଇଛି, ଆଉ ଅଧେ ନଡ଼ିଆ ମୁଁ ତାକୁ ଏମିତି ଲମ୍ବା ଲମ୍ବା ବଡ଼ ବଡ଼ ପିସ୍ ଭାବରେ ତାକୁ କାଟିଛି। ତ ପାଣିଟା ଭଲ ଭାବରେ ଫୁଟିଗଲା ପରେ ସେଥିରେ ମୁଁ ସବୁ ପକେଇ ଦେଇଛି ତାର ସେମିତି ଜିନିଷ, ତାର ପାନମଧୁରୀ, ତାର ପାନମଧୁରୀଟା ଭଲ ଭାବରେ ଫୁଟିଲେ ସେଇଟା ତାର ସ୍ମେଲଟା ଉପରକୁ ବାହାରିବ। ତେଣୁ ମୁଁ ତା ପାଣିଟା ଟିକେ ଫଟାଫଟ ଗରମ କରି, ପାଣିଟା ଟିକେ ଗରମ ହେବାକୁ ଟାଇମ୍ ଲାଗିବ, ତ ତା ପାଣିଟା ମୁଁ ଗରମ କରିବାକୁ ବସେଇ ପାନମଧୁରୀ ଆଉ ଅଳେଇଚ ଆଉ ଟିକେ ଘିଅ ପକେଇଦେବି। ଆଉ ସେଥିରେ ଚାହିଁଲେ ବାଦାମ, କାଜୁ ଏମିତି ଚାହିଁଲେ ଢାଳି ପାରିବେ, ମୁଁ ପକଉନି ଏବେ। ତ ମୁଁ ନଡ଼ିଆ ଖାଲି ପକଉଛି। ନଡ଼ିଆରେ ମୁଁ ବନଉଛି। ଦେଖନ୍ତୁ, ଏତିକ ସଜ ଆମେ ସେଥିରେ ପକେଇବା। ଟିକେ ଘିଅ ପକେଇଲେ, ସେଟା ଦେଶୀ ଘିଅ ଟିକେ ପକେଇଲେ ତାର ସ୍ମେଲଟା ବହୁତ ସୁନ୍ଦର ଆସେ ପୋଡ଼ପିଠାର। ଆଉ ସେଥିରେ ଟିକେ ସ୍ୱାଦ ଅନୁସାରେ ଟିକେ ଲୁଣ, ଯେମିତି ଲୁଣ ଲାଗିବ ସେମିତି ଲୁଣ ପକେଇକି ଆଗ ତାକୁ ପୁରା ଭଲ ଭାବରେ ଫୁଟେଇ ଦେବେ ତାକୁ। ତାପରେ ହିଁ ଆମେ ଚାଉଳ ଯୋଉଟାକୁ ଆମେ ଗ୍ରାଇଣ୍ଡର କରିକି ରଖିଛେ ତାକୁ, ସେଥିରେ ଆମେ ସେଟାକୁ ପକେଇବ। ସେ ଫୁଟିଗଲା ପରେ ସେଟାକୁ କ'ଣ କରିବେ ନା, ଗୋଟେ ହାତରେ ଏମିତି ଢାଳୁଥିବେ ଆଉ ଗୋଟେ ହାତରେ ଏମିତି ତାକୁ ପୁରା ବୁଲଉଥିବେ, ନହେଲେ ସେଟା ତଳେ ପୁରା ଟିକେ ଚେକା ଭଳିଆ ହେଇଯିବ ସେଟା। ତ ଏମିତି ପୁରା ଢାଳିବେ ଆଉ ତାକୁ ଗୋଳେଇବେ ତାକୁ ପୁରା ଏମିତି ଗୋଟେ ହାତରେ ଢାଳିବେ, ଗୋଟେ ହାତରେ ଏମିତି ସେଟାକୁ ଏମିତି ଇଏ କରୁଥିବେ, ଚଲଉଥିବେ ହାତ ସେଟାକୁ। ତାର ପୁରା ଏମିତି ରହିବ। ବେଶୀ ତାକୁ ପୁରା ଟାଇଟ୍, ପୁରା ଟାଣ କରିବେନି, ପୁରା ତାକୁ ଏମିତି ନରମ ଟିକେ କରିବେ, ତେଣୁ ପିଠାଟା ବି ପୁରା ନରମ ହେବ। ଆଉ ସେଟା ପୋଡ଼ିଲେ ବି ତାର ରସଟା ପୁରା ଟିକେ ଇଏ ହେବ। ତ ତାକୁ ସେଟାକୁ ଏମିତି ବେଶୀ ପତଳା ବି କରିବେନି, ବେଶୀ ଇଏ କରିବେନି। ତା ଉପରେ ଉପରେ ଟିକେ ଘିଅ ଟିକେ ପକେଇଦେଲି ମୁଁ। ଘିଅରେ ଟିକେ ସ୍ମେଲ୍ ଅଧିକା ଭଲ ଆସେ, ତ ସେଇପାଇଁ ମୁଁ ସେଥିରେ ଘିଅ ଟିକେ ବେଶୀ ୟୁଜ୍ କରେ। ସେଟା ଆପଣଙ୍କ ହିସାବ ଅନୁସାରେ ତ ଯେମିତି ଇଏ କରିବେ। ଆଉ ଏ ପିଠାଟା ଚିନିରେ ମୁଁ କରୁଛି, ଏଇଟା ଗୁଡ଼ରେ ହେଲେ ବହୁତ ସୁନ୍ଦର ଦେଖାଯିବ। ଏଟା ଧଳା ଦେଖାଯିବ, ସେ ଧଳା ଦେଖାଯାଉଛି, ସେଟା ଗୁଡ଼ରେ ହେଲେ ପୁରା ପୋଡ଼ ପିଠା ଭଳିଆ ପୁରା ଏକଦମ। ଏମିତି ଘିଅ ତଳେ ଦେଇଦେବା। ଘିଅ ଦେଇ ସାରିଲା ପରେ ଜନ୍ତୁଣିଟାକୁ ଏମିତି ତାକୁ ଇଏ କରିବ। ତାକୁ ହାତରେ ଏମିତି ପୁରା ଜାକି ଜାକି ଦେଇଦେବା ଏମିତି ତାକୁ ସାଇଜରେ। ଏଇଟା କଦଳୀ ପତ୍ର ତଳେ ଦେଲେ ବହୁତ ସୁନ୍ଦର, କଦଳୀ ପତ୍ର ଭଳିଆ ସେଇଟା। ମୋ ପାଖରେ କଦଳୀ ପତ୍ର ନାହିଁ, ତ ସେଥିରେ ମୁଁ ତଳେ ଘିଅ ଦେଇକି ଏମିତି ତାକୁ କରୁଛି। ତାପରେ ଆମେ କ'ଣ କରିବା, ଟିକେ ଟିକେ ନଡ଼ିଆ ଯେ ରଖିଥିଲେ କାଟିକି, ଆମେ ଏମିତି ଯେ ନଡ଼ିଆର ପାତି ବନେଇଥିଲେ, ନଡ଼ିଆଟାକୁ ତାକୁ ଏମିତି ଭିତରୁ ଏମିତି ଇଏ କରିଦେବା, ତ ସେଟା ଆଉ ବାହାରିବନି ବାହାରକୁ। ତ ତା ଉପରେ ଆମେ ଘିଅ ଦେଇଦେବା ସେଟାକୁ। ତାପରେ ଘିଅ ଦେଇ ସାରିଲା ପରେ ତାକୁ ସିମ୍ରେ ଅଧଘଣ୍ଟେ ତାକୁ ଏମିତି ଫ୍ରିଜରେ ଗ୍ୟାସ୍ରେ ଏମିତି ବସେଇଦେବା ତାକୁ। ତ ଅଧଘଣ୍ଟା ହେଲା ପରେ ପୁଣି ତାକୁ ପଲଟେଇବା ତାକୁ। ସମୟ 15-20 ମିନିଟ୍ ତାକୁ ମୁଁ ରଖିଥିଲି ସିମ୍ରେ, ତ ତଳ ପଟଟା ହେଇଯାଇଛି। ତାକୁ ମୁଁ ଏମିତି ଥାଳିକୁ କାଢ଼ି ଆଣିଲି। କାଢ଼ି ଆଣିଲା ପରେ ତାକୁ ମୁଁ ପୁଣି କଡ଼େଇରେ ଟିକେ ଘିଅ ଦେଇକି ତାକୁ ପୁଣି ତାକୁ ରଖିବି। ମୋର ହେଇଗଲାଣି। ମୁଁ ଆଳୁ ଭଜା ରୁଟି କରୁଛି। ଖୁସି ତାର ବସିକି ତାର କାମରେ ଲାଗି ସିଏ ତାର କାମରେ ଲାଗି ପଡ଼ିଛି। ପାଣି ଆସିଲାଣି, ପାଣି ଭରିବି। ତଳକୁ ଟିକେ ଯିବାର ଅଛି, ଦେଖି କ'ଣ ହେଉଛି, ଯିବି। ଲାଇଟ୍ ଫାଇଟ୍ ସବୁ ବନ୍ଦ ହେଇଗଲାଣି।
ରାତି 8ଟା 9ଟା ବାଜିଲା ବେଳକୁ ଅଫିସିଆଲି ଏରିଆଟା ତ, ସେଥିପାଇଁ ପ୍ରାୟ ସବୁ କେବଳ ହୋଟେଲ ସେଗୁଡ଼ାକ ଚାଲୁ ରହୁଛି, ନହେଲେ ସବୁ ବନ୍ଦ ରହୁଛି। ତ ମୋତେ ପରିବା ଆଣିବାକୁ ଯିବାର ଅଛି, ତ ଯାଉଛି। ଭାଇ ନେଇ ଆସିବ କ'ଣ, ଯଦି ନ ଆସିବ, ନ ଆଣିବ, ତ ମୋତେ ଯିବାକୁ ପୁଣି ପଡ଼ିବ। ତ ମୋର ପିଠା ହେଇଯାଉ, ପିଠା ହେଇଗଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ କେମିତି ହେଇଛି। ଦେଖନ୍ତୁ ପିଠାଟା କେମିତି ହେଇଛି, ଟିକେ ଫାଟି ଯାଇଛି ପିଠାଟା।
फ्रेंड्स, अभी हम पढ़ाई कर रहे हैं। अभी मेरे मम्मी है, यहाँ बैठे हैं। अब मैं देखिए, मैं अभी सबको
ଏବେ ପଢ଼, ତାକୁ କାମ ସରିଲା ମୋର, ତ ତାକୁ ବସି ପଢ଼ଉଛି। କାଲି ତାର ଜିକେ ରାଇଟିଂ ଅଛି, ତ ତାକୁ ବସି ମୁଁ ପଢ଼ଉଛି ସିଏ।
हाँ, मेरा भी स्कूल होता है ना, इसलिए एग्जाम होता था। अभी हम बात पे करेंगे।
ସେ ଓଡ଼ିଆ କହିପାରୁନି।
नहीं।
ଆମେ ତାକୁ ପଢ଼େଇ ସାରିକି ଆମେ ପଳେଇ ଆସିଲି ବୁଲିବା ପାଇଁ, ରାତିରେ ଟିକେ ଥଣ୍ଡା ପବନ ଖାଇବା ପାଇଁ। ଆମେ ବସିଛୁ କେଉଁଠି ଦେଖନ୍ତୁ, ସେଣ୍ଟ୍ରାଲ ଲାଇବ୍ରେରୀ। ଆଉ ଆଜିର ବ୍ଲଗ୍ ମୁଁ ଏଇଠୁ ଏଣ୍ଡ କରୁଛି। ମୋର ବ୍ଲଗ୍ଟି ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ରୂପେ କରନ୍ତୁ। ଆଉ ଆପଣମାନଙ୍କ ଫ୍ୟାମିଲିମାନଙ୍କ ସହିତ, ଫ୍ୟାମିଲି ମେମ୍ବରଙ୍କ ସହିତ, ସାଙ୍ଗମାନଙ୍କ ସହିତ ମୋର ଭିଡ଼ିଓକୁ ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।